ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2021 ମସିହା କିପରି ଗତି କରିବ, କିପରି ବିତିବ, 2021 ମସିହା ଇଂରାଜୀ ନବବର୍ଷ ଆମ ପାଇଁ ଶୁଭପ୍ରଦ ହେବ, ଉତ୍ସାହପ୍ରଦ ହେବ କିମ୍ବା ନିରୁତ୍ସାହିତ କରିବ ଆମକୁ, ଏ ସମ୍ପର୍କରେ ଆପଣମାନେ ଜାଣିବା ପାଇଁ ଆଗ୍ରହୀ, ଆପଣମାନେ ଚିନ୍ତିତ। ବର୍ତ୍ତମାନ ପେନ୍ ପେପର ନେଇ ଆପଣ ବର୍ତ୍ତମାନ ଭବିଷ୍ୟତ ଗଣନାରେ ଲାଗି ପଡ଼ିଛନ୍ତି ଯେ ଭବିଷ୍ୟତକୁ ମୁଁ ଅର୍ଥ ରୋଜଗାର କରିପାରିବି କି ନାହିଁ, ପ୍ରତିଷ୍ଠା ପାଇପାରିବି କି ନାହିଁ, ମୋର ସନ୍ତାନ କ୍ଷେତ୍ର କିପରି ରହିବ, ପାରିବାରିକ ଜୀବନ କିପରି ରହିବ, କର୍ମ ଲାଭର ସୁଯୋଗ ଅଛି କି ନାହିଁ, କର୍ମର ସ୍ଥିତି କିପରି ରହିବ, ବ୍ୟବସାୟୀମାନେ ଚିନ୍ତା କରୁଛନ୍ତି ବ୍ୟବସାୟର ସ୍ଥିତି କିପରି ରହିବ। ତେଣୁ ଆପଣମାନଙ୍କୁ ସଙ୍କୋଚ ମଧ୍ୟରେ ନ ରଖି, ଦ୍ୱନ୍ଦ୍ୱ ମଧ୍ୟରେ ନ ରଖି ଆମେ ଜାଣିବା 2021 ମସିହା ଇଂରାଜୀ ନବବର୍ଷ ଆପଣମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2021 ମସିହା କିପରି ବିତିବ ସେ ସମ୍ପର୍କରେ ଜାଣିବା। ପ୍ରଥମେ ଜାଣିନେବା ମକର ରାଶିର ବ୍ୟକ୍ତିବିଶେଷଙ୍କର ଚରିତ୍ର, ସ୍ୱଭାବ, ତାଙ୍କର ଜୀବନ ଦର୍ଶନ ଉପରେ। ମକର ରାଶିର ଅଧିପତି ହେଉଛନ୍ତି ଶନି। ମକର ରାଶି ହେଉଛି ଏକ ଚୋର ରାଶି। ଯିଏ ଆଗକୁ ବଢ଼ିବାର ଲକ୍ଷ୍ୟ ରଖିଥାନ୍ତି ସେ ହେଉଛନ୍ତି ମକର ରାଶିର ବ୍ୟକ୍ତିବିଶେଷ। ଜୀବନରେ ସମସ୍ତ ଘାତ ପ୍ରତିଘାତକୁ ଭୂକ୍ଷେପ ନ କରି ଆଗକୁ ବଢ଼ିଯିବାର ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ ହୋଇଥାନ୍ତି, ବହୁତ ସ୍ପଷ୍ଟବାଦୀ, ଯାହା କହିବେ ସାମ୍ନାସାମ୍ନି କହିବେ। ଇଭେନ୍ ସନ୍ତାନମାନଙ୍କର ଭୁଲ ଦେଖିଲେ ମଧ୍ୟ ସେ ସମାନ ନ୍ୟାୟ ବିଚାର କରିବେ ଏବଂ ସନ୍ତାନଙ୍କ ଭୁଲକୁ ମଧ୍ୟ ଦେବେ, ଦୃଷ୍ଟିପାତ କରିବେ ଏବଂ ସନ୍ତାନଙ୍କୁ ମଧ୍ୟ ଦଣ୍ଡ ଦେବେ। କାରଣ ଶନି ହେଉଛନ୍ତି ଦଣ୍ଡଦାତା ଏବଂ ନ୍ୟାୟାଧୀଶ, ନ୍ୟାୟକାରକ ଗ୍ରହ ହେଉଛନ୍ତି ଶନି, ଯାହାକି ମକର ରାଶିର ରାଶିଆଧିପତି ହେଉଛନ୍ତି ଶନି। ମକର ରାଶିର ବ୍ୟକ୍ତିବିଶେଷ ନିଜର ଅନ୍ତରର ଭାବନା, ଅନ୍ତରର କଥା, ମନର କଥାକୁ ସହଜେ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରନ୍ତି ନାହିଁ। ଏକଥା ଯଦି ମକର ରାଶି ଆପଣ ମୋ ସହିତ ଏକମତ ହେବେ। କୌଣସି ଯଦି ପ୍ଲାନିଂ ଆପଣ କରୁଥାନ୍ତି ତାହେଲେ ତାହା ମଧ୍ୟ ଆପଣ ସିକ୍ରେସ୍ ରଖିବାକୁ ପସନ୍ଦ କରନ୍ତି। ରାଜ ଆପଣଙ୍କ ରାଜ ପେଟ ଭିତରେ ରହିଯାଏ, ମନ ମଧ୍ୟ ରହିଯାଏ। ଆପଣଙ୍କୁ ପଢ଼ିବା ଚିହ୍ନିବା ଅନ୍ୟମାନଙ୍କ ପକ୍ଷେ ସହଜ ନୁହଁ, ବା ଆପଣ ମଧ୍ୟ ଭଡ଼ଭଡ଼ ସ୍ୱଭାବର ନୁହନ୍ତି, ସବୁକିଛି ଭଡ଼ଭଡ଼ ହେଇକରି ଅନ୍ୟ ଆଗରେ କହିଦେବେ, ସେଭଳିଆ ନେଚର ଆପଣ ଆଦୌ ନୁହନ୍ତି। ଆପଣଙ୍କର ମାଇନସ୍ ପଏଣ୍ଟ କ'ଣ ହୁଏ ନା, ଆପଣ ବହୁତ ପ୍ରେଷ୍ଟିଜ୍ କନସିୟସ୍। ପ୍ରତ୍ୟେକ ବ୍ୟକ୍ତିବିଶେଷ ସାମାନ୍ୟ ଇଗୋଇସ୍ ହେବା ଦରକାର, ପ୍ରେଷ୍ଟିଜ୍ କନସିୟସ୍ ହେବା ଦରକାର। କିନ୍ତୁ ତା ଅର୍ଥ ଏହା ନୁହଁ ନିଜ ବିଷୟରେ ଭାବିକିରି ଜଣେ କ'ଣ ଭାବିବ କ'ଣ ନାହିଁ କହିକିରି ଆପଣ ଅନ୍ୟମାନଙ୍କ ସହିତ ଠିକ୍ କମ୍ୟୁନିକେଟ୍ କରିପାରନ୍ତି ନାହିଁ। ଏହା ସତ୍ୟ। ଅନେକ ସମୟରେ ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ୍ ଥାଏ। ଆପଣ କହିବାକୁ କିଛି ଚାହୁଁଛନ୍ତି, ସାମ୍ନା ଲୋକ ଓଲଟା ବୁଝୁଛି, ଆପଣ ତାକୁ ପ୍ରପରଲି କହିପାରୁନାହାନ୍ତି। ଆପଣଙ୍କର ଚାଟୁକାର କଥା ବା ଅନ୍ୟକୁ ତେଲେଇକିରି ଅନ୍ୟକୁ ମନେଇକିରି କାର୍ଯ୍ୟ କରିବାର କ୍ଷମତା ଆପଣଙ୍କ ପାଖରେ ଆଦୌ ନାହିଁ। ବରଞ୍ଚ ଆପଣଙ୍କୁ କିଏ ତେଲିଆ ତେଲି କଲେ ଆପଣ ସର୍ବସ୍ୱ ତାକୁ ଦେଇଦେବେ, ଏଇଭଳି ସ୍ୱଭାବର ଆପଣ ଯଦି ମକର ରାଶି ହୋଇଥାଏ। ମକର ରାଶିର ବ୍ୟକ୍ତିବିଶେଷଙ୍କର ଏବେ ଶନି ସାଢ଼େ ସାତି ଚାଲୁଅଛି। ଅବଶ୍ୟ ଶନି ଆପଣଙ୍କ ନିଜେ ରାଶିଆଧିପତି, ତଥାପି ଆପଣଙ୍କ ପାଇଁ ବର୍ତ୍ତମାନ ସମୟ ଟିକେ କଠିନ ରହିଛି। ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ ଏବଂ ବର୍ଷଟି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ବହୁତ ଖରାପ ନୁହଁ କି ବହୁତ ଭଲ ନୁହଁ, ମଧ୍ୟମ ଫଳଦାୟକ ରହିବ। ମକର ରାଶିର ବ୍ୟକ୍ତିବିଶେଷ ସାମାଜିକ ପ୍ରିୟ ହୋଇଥାନ୍ତି, ସାମାଜିକ ସ୍ତରରେ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି, ଲିଡରସିପ୍ କ୍ୱାଲିଟି ତାଙ୍କ ପାଖରେ ଥାଏ, ଅନ୍ୟମାନଙ୍କ କଥାକୁ ଶୁଣିଥାନ୍ତି ଏବଂ ଖେଳ ପ୍ରତି, ବିଜ୍ଞାନ ପ୍ରତି ବା କିଛି କ୍ରିଏଟିଭିଟି ତାଙ୍କ ପାଖରେ ରହିଥାଏ, ଯାହାକି ସେ ଅନ୍ୟ ଆଗରେ ପରିପ୍ରକାଶ କରିଥାନ୍ତି ବା ତାଙ୍କ ଦ୍ୱାରା ଦେଖା ଦେଇଥାଏ। ସିନେମା ଜଗତରେ, କଳା ସାହିତ୍ୟ କ୍ଷେତ୍ରରେ ଏବଂ କୌଣସି ଆପଣଙ୍କର ଇନୋଭେଟିଭ୍ ପ୍ରୋଜେକ୍ଟରେ ବା କୌଣସି ସାଇଣ୍ଟିଫିକ୍ ପ୍ରୋଜେକ୍ଟରେ ଏମାନେ ସଫଳତା ପ୍ରାପ୍ତି କରିଥାନ୍ତି। ଆଇନର ବିଶାରଦ ହୋଇଥାନ୍ତି। ଆଇନ ଉପରେ ମଧ୍ୟ ଯଥେଷ୍ଟ, ଲ ଉପରେ ଯଥେଷ୍ଟ ନଲେଜ ଥାଏ। ବିଶେଷ କରି ସୁପ୍ରିମକୋର୍ଟରେ କିମ୍ବା ଆପଣଙ୍କର ହାଇକୋର୍ଟରେ ପ୍ରାକ୍ଟିସ୍ ମଧ୍ୟ କରୁଥାନ୍ତି, ଜଜ୍ କିମ୍ବା ଜଷ୍ଟିସ୍ ମଧ୍ୟ ହୋଇଥାନ୍ତି। ଏପରିକି IAS, IPS ପଦବୀରେ ମଧ୍ୟ ଥାନ୍ତି।
ନକାରାତ୍ମକ ବା ବଦଗୁଣ କ'ଣ କହିବା? ଏକରେ ନିଜର ମନର କଥା ଅନ୍ୟ ଆଗରେ ପରିପ୍ରକାଶ କରନ୍ତି ନାହିଁ। ଆପଣ ବହୁତ ହି ପ୍ରେଷ୍ଟିଜ୍ କନସିୟସ୍ ହୁଅନ୍ତି, ଯେଉଁଥିପାଇଁ ଅନେକ ସମୟରେ ଆପଣଙ୍କୁ ଅସୁବିଧାରେ ପଡ଼ିବାକୁ ପଡ଼ିଥାଏ। ଆପଣ ମାନେ ଭୋକ ଲାଗୁଥିବ କିନ୍ତୁ ମାଗି ପାରୁନଥିବେ ବା ଖାଇବାକୁ ମାଗି ପାରୁନଥିବେ। ଗୋଟେ ଦ୍ରବ୍ୟ ପସନ୍ଦ ଥିବ, ଥରେ ଜଣେ ଦେଇଦେଇଛି, ଦ୍ୱିତୀୟ ଥର ଆପଣ ମାଗିବେ ନାହିଁ। ଏଇ ସ୍ୱଭାବ ଯୋଗୁଁ ଅଧା ଖିଆ ବା ଅଧା ଭୋକାରେ ଆପଣ ପଳେଇ ଆସନ୍ତି। ତା ଅର୍ଥ କ'ଣ? ତା ଅର୍ଥ ନିଜର ମନର କଥା ଅନ୍ୟ ଆଗରେ ହଠାତ୍ ଅଭିବ୍ୟକ୍ତ କରିପାରନ୍ତି ନାହିଁ ମକର ରାଶିର ବ୍ୟକ୍ତିବିଶେଷ। ମକର ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଜୀବନଚର୍ଯ୍ୟାକୁ ଦେଖିବା, ଅନେକ ସମୟରେ କ'ଣ ହୁଏ ନା ସେମାନେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ଆପଣ ମକର ରାଶିର ବ୍ୟକ୍ତିବିଶେଷଙ୍କୁ ଦେଖିବେ, ଯେଉଁମାନେ ଡକ୍ଟର ହେଇଥିବେ, ଇଞ୍ଜିନିୟର ହେଇଥିବେ, ଲୟର ହେଇଥିବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥିବେ, ସେ ନିଜ ଫିଲ୍ଡରେ ଥିବେ ବା ନିଜର ଓନ୍ ଫାର୍ମ ଥିବ। ଅନ୍ୟ ଅଣ୍ଡରରେ ରହିକି କାର୍ଯ୍ୟ କରିବା, ଗୋଟେ ଏମ୍ଡିଙ୍କ ଅଣ୍ଡରରେ ରହି କାମ କରିବା ବା ତାଙ୍କ ଉପରେ ସୁପର ବସ୍ ଥିବେ, ତାଙ୍କ ଅଣ୍ଡରରେ, ଇମିଡ଼ିଏଟ୍ ବସ୍ ଅଣ୍ଡରରେ କାମ କରିବାକୁ ପସନ୍ଦ କରନ୍ତି ନାହିଁ। ସ୍ୱତନ୍ତ୍ର ଭାବରେ ଜୀବନ ଜୀବିକା ନିର୍ବାହ କରିବାକୁ ଚାହାନ୍ତି, ଯେଉଁଥିପାଇଁ ଯଦି ଜବ୍ କରୁଥାନ୍ତି ମକର ରାଶିର ବ୍ୟକ୍ତିବିଶେଷ ପ୍ରାୟ ସମୟରେ ଅନ୍ୟମାନଙ୍କ ସହିତ ଡିସ୍ପ୍ୟୁଟ୍ ହୁଏ, ନିଜକୁ ଆଡ଼ଜଷ୍ଟମେଣ୍ଟ କରିପାରନ୍ତି ନାହିଁ। ଫାଇନାଲି ଅଧା ଜବ୍ ଛାଡ଼ିକିରି, ଅଧାରୁ ଜବ୍ ଛାଡ଼ିକିରି ବ୍ୟବସାୟ ପାଇଁ ମନ ବଳେଇଥାନ୍ତି। ସମୟ ଯଦି ଠିକ୍ ଥାଏ ତାହେଲେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିଥାନ୍ତି। ମକର ରାଶିର ବ୍ୟକ୍ତିବିଶେଷ ପଙ୍କ୍ଚୁଆଲିଟି, ନୀତିନିଷ୍ଠ, ଏହା ଭଲ ଗୁଣ। କିନ୍ତୁ ଅନ୍ତର ଭାବନା ଅନ୍ୟ ମନେ ରଖିବା କିମ୍ବା ବହୁତ କିଛି ତର୍ଜମା କରିବା, ଆପଣ ବହୁତ କିଛି ତର୍ଜମା କରନ୍ତି ଅନେକ ସମୟରେ, ଯେଉଁଥିପାଇଁ ଅସୁବିଧାରେ ପଡ଼ନ୍ତି। ଅତିରିକ୍ତ ସନ୍ଦେହ କରିବା ମଧ୍ୟ ଅନେକ ସମୟରେ ଦେଖାଦେଇଥାଏ। ତେଣୁ ଏ ଅବଗୁଣ ଗୁଡ଼ିକୁ ଆପଣ ତ୍ୟାଗ କରନ୍ତୁ, ଶୁଭଫଳ ପାଇପାରିବେ। ଇଂରାଜୀ ନବବର୍ଷ 2021 ମସିହାର ପ୍ରାରମ୍ଭିକ ପର୍ଯ୍ୟାୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ବିଶେଷ କରି ମୁଁ ଯଦି ଦେଖିବି, ଆପଣଙ୍କର ଜାନୁଆରୀ ଏବଂ ଫେବୃଆରୀ ମାସ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଷ୍ଟାର୍ଟିଂ ବହୁତ ହି ଭଲ ରହିବ। ଏହା ସହିତ ଆପଣଙ୍କର 14 ଏପ୍ରିଲ 2021ରୁ ଆପଣ ମନେ ରଖନ୍ତୁ, 14 ଅଗଷ୍ଟ 2021 ମଧ୍ୟରେ, 14 ଏପ୍ରିଲ 2021ରୁ 14 ଅଗଷ୍ଟ 2021 ମଧ୍ୟରେ ବହୁତ ଅର୍ଥ ଆପଣ ପ୍ରାପ୍ତି କରିବେ। ଧନ ଅର୍ଜନ କରିବାର ସ୍କୋପ୍ ମିଳିବ, କିନ୍ତୁ ଧନ ଆପଣ ଖର୍ଚ୍ଚ ମଧ୍ୟ କରିବେ। କିଛି ନୂତନ ପ୍ରୋଜେକ୍ଟରେ, ନୂଆ ବ୍ୟବସାୟରେ, ସନ୍ତାନଙ୍କ ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ଅର୍ଥ ଆପଣଙ୍କର ଖର୍ଚ୍ଚ ହେଇଯିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଭଲ ରହିଛି। ସହଧର୍ମିଣୀଙ୍କର ହେଲ୍ଥ ରିଲେଟେଡ଼ କୌଣସି ପ୍ରୋବ୍ଲେମ୍ ଥିଲେ ବା ଲାଇଫ୍ ପାର୍ଟନରଙ୍କର ହେଲ୍ଥ ରିଲେଟେଡ଼ କୌଣସି ପ୍ରୋବ୍ଲେମ୍ ଥିଲେ ତାହା ଦୂରୀଭୂତ ହେବ। ଆପଣଙ୍କର ଜଏଣ୍ଟ ପେନ୍, ବ୍ୟାକବୋନ୍ ପ୍ରୋବ୍ଲେମ୍, ଆପଣଙ୍କର ହାଇ ବିପି ଏଭଳି କିଛି ସମସ୍ୟା ଏ ବର୍ଷ ବଢ଼ିଯାଇପାରେ। ଖାଦ୍ୟପେୟକୁ ଆପଣ ଯତ୍ନବାନ ହୁଅନ୍ତୁ, ନିୟମିତତା ଭାବରେ ଖାଦ୍ୟପେୟକୁ ଗ୍ରହଣ କରନ୍ତୁ ଏବଂ ବିଶେଷ କରି ଆପଣଙ୍କର ଫେବୃଆରୀ ଏଣ୍ଡରେ, ମାନେ ଆପଣଙ୍କର ଫେବୃଆରୀ ମଧ୍ୟ କହିବା, ଫେବୃଆରୀ 15 ଠାରୁ ମାର୍ଚ୍ଚ ଏବଂ ତା ସହିତ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଆପଣଙ୍କର ହେଲ୍ଥ ଇସ୍ୟୁ ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଜଗି ରଖି ଚଳିବେ। ଏବଂ ପିତାଙ୍କ ସମ୍ପର୍କିତ କିଛି କଷ୍ଟ ଦେଖାଦେଇପାରେ, ଯେଭଳି ପୈତୃକ ସମ୍ପତ୍ତିକୁ ନେଇ ବିବାଦ, ପୈତୃକ ସମ୍ପତ୍ତି ସମାନ ଭାଗ ନ ମିଳି କମ୍ ମିଳିବା, ଭାଇଙ୍କ ସହିତ ବିବାଦ କିମ୍ବା ପିତାଙ୍କର କୌଣସି ସ୍ୱାସ୍ଥ୍ୟ ହେତୁକ ଗୁରୁତର ସମସ୍ୟା ବା ପିତୃହେତୁକ କଷ୍ଟ ଦେଖାଦେଇପାରେ। ଆପଣ ଶୁଭଫଳ ପ୍ରାପ୍ତି କରିବା ପାଇଁ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଶନିଙ୍କର ବୃକ୍ଷ ବାଡ଼ିଅଁଳା ବୃକ୍ଷ କିମ୍ବା ଶମି ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପଦୀପ, ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଶିକ୍ଷା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ନୂତନ କର୍ମର ସମ୍ଭାବନା ଆପଣଙ୍କର ରହିଛି, ନୂତନ କର୍ମ ସୁନିଶ୍ଚିତ ପାଇପାରିବେ। ସରକାରୀ କର୍ମ କିମ୍ବା କୌଣସି ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଆପଣଙ୍କର ମାର୍ଚ୍ଚରୁ ମୁଁ କହିବି ବା ଏପ୍ରିଲରୁ ଅଗଷ୍ଟ ବା ସେପ୍ଟେମ୍ବର ମଧ୍ୟରେ ନୂତନ କର୍ମ ଆପଣ ପ୍ରାପ୍ତି କରିପାରିବେ। ମହିଳାମାନଙ୍କ ପାଇଁ ସମୟ ଭଲ ରହିଛି, କିନ୍ତୁ ପେଟଜନିତ କୌଣସି ସମସ୍ୟା, ପେଟରେ କୌଣସି ଅସ୍ତ୍ରୋପଚାର ବା ସର୍ଜରୀ ବା ଆପଣଙ୍କର ପେଟ ବା ଉଦର ସମ୍ପର୍କିତ ପୀଡ଼ା ଦେଖାଦେଇପାରେ। ତେଣୁ ଆପଣ ବାଡ଼ିଅଁଳା ବୃକ୍ଷ, ଶମି ବୃକ୍ଷକୁ ପୂଜା କରନ୍ତୁ, ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆଶା କରିବି ମକର ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ଅନୁକୂଳ ରହୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ବା ଆପଣ ଭିଡ଼ିଓକୁ ଲାଇକ୍ କରିଛନ୍ତି, ତାହେଲେ ଅନେକ ସଂଖ୍ୟାରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କ ପାଖରେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କ ମୂଲ୍ୟବାନ ମତାମତ ଆପଣଙ୍କ ଜୀବନ ସହିତ କେତେ ମ୍ୟାଚ୍ କରୁଛି, ଦୟାକରି ଏ ଭିଡ଼ିଓରେ ଆପଣ ଲେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଇଂରାଜୀ ନବବର୍ଷ 2021 ମସିହା ଆପଣଙ୍କ ପାଇଁ ସୁଖ, ଶାନ୍ତି, ପ୍ରଗତିର ବର୍ଷ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 067425।
7332। Website www.srijagannathastro.com।